Hello friends, welcome to Study with Ajit. So friends, OSSTET ର ଫ୍ରି କ୍ଲାସେସ୍ରେ ଆମେ ଆଜିଠାରୁ ସୋସିଆଲ ସାଇନ୍ସର କ୍ଲାସ୍କୁ ଆଡ଼୍ କରିଛୁ। ଆଜିଠାରୁ ଆପଣମାନଙ୍କୁ ସୋସିଆଲ ସାଇନ୍ସର ରେଗୁଲାରଲି ଭିଡ଼ିଓ ଅପଲୋଡ଼ ମିଳିବ। ଯଦି ଆପଣମାନେ କୌଣସି ବି କ୍ଲାସ୍ ମିସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ OSSTET ପାଇଁ ଆମର ଅଦର ଏଜୁକେସନାଲ କ୍ଲାସେସ୍କୁ ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଆମର ସୋସିଆଲ ସାଇନ୍ସ ସେକ୍ସନର ଜୋଗ୍ରାଫି କ୍ଲାସ୍ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆମର ସିଲାବସ୍ରେ ଫାଷ୍ଟ ରହିଛି ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆରୁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୋର ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ ମେରି କ୍ରିସମସ୍। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା physical features of India. First ଆମେ ଡିସ୍କସ୍ କରିବା ଲୋକେସନ୍ ଅଫ୍ ଇଣ୍ଡିଆରୁ। ଓକେ, ତ India has all major physical features of the earth, that is mountain, plain, desert and islands. Okay, ତ ଆମର ଆର୍ଥର ଅଦର ଫିଜିକାଲ ଫିଚର ପରି ଆମ ଇଣ୍ଡିଆର ମଧ୍ୟ ସବୁ ପ୍ରକାର ଫିଜିକାଲ ଫିଚର ଆଭେଲେବୁଲ୍ ଅଛି। Next point, in India the soil color varies from place to place as it is formed from different types of rocks. Okay, ଯେହେତୁ ଡିଫରେଣ୍ଟ ଟାଇପ୍ ଅଫ୍ ରକ୍ ଆମ ଇଣ୍ଡିଆରେ ଦେଖାଯାଏ, ତେଣୁ that's Y ଆମର ଡିଫରେଣ୍ଟ କଲର୍ର ସଏଲ୍ ମଧ୍ୟ ଇଣ୍ଡିଆରେ ଦେଖାଯାଏ। Number 3 point, India has varied physical features whose formation can be explained on the basis of theory of plate tectonics. Okay, ତ ଇଣ୍ଡିଆର ଫିଜିକାଲ ଫିଚରକୁ ଆମେ ଯଦି ଡିସ୍କସ୍ କରିବା, ତ ସେଥି ପୂର୍ବରୁ ଆମମାନଙ୍କୁ ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ ଜାଣିବାକୁ ପଡ଼ିବ। ତ ଚାଲନ୍ତୁ ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ କହୁଛି ବୁଝିବା। ତ theory of plate tectonics କହେ कि there are seven major and minor plates that form the earth's crust keep moving, causing stress and thus leading to folding, faulting and volcanic activity. Okay, ତ ଆମର ଯେଉଁ ରହିଲା ପ୍ଲେଟ୍ ଟେକ୍ଟୋନିକ୍ସ, ଓକେ, ତ ଆମର ସେଭେନ୍ ମେଜର ଆଉ ମାଇନର ପ୍ଲେଟ୍ସ ଅଛି। ତ ଆମର ଏକ୍ଜାମରେ ପଡ଼ିବ କେତେଟା ମେଜର ପ୍ଲେଟ୍ରେ, ତ ଆମର ସେଭେନ୍ ମେଜର ପ୍ଲେଟ୍ସ ରହିଥାଏ। ଓକେ, ତ ଏଇଟା ଆମର କ'ଣ ନା ଆର୍ଥର କ୍ରଷ୍ଟକୁ ବା ଆର୍ଥର ସର୍ଫେସ୍କୁ ମୁଭ୍ କରିବାରେ ଆଉ ଷ୍ଟ୍ରେସ୍ କରିବାରେ ଏଇଟା ହେଲ୍ପଫୁଲ୍ ହେଇଥାଏ, ଯାହାଫଳରେ କି ଆମର ଭଲକାନିକ୍ ଆକ୍ଟିଭିଟିଜ୍ ଆଦି ସୃଷ୍ଟି ହୋଇଥାଏ। ଓକେ, ତ ଚାଲନ୍ତୁ ଆମେ ମେନ୍ ଟପିକକୁ ଆସିବା, ଦ ଫିଜିକାଲ ଫିଚର୍ସ। ଓକେ, ତ ଆମର physical features of India can be group under the following physiographic division. ତ ଆମର ଫିଜିକାଲ ଫିଚର୍ସଟା ଆମର କ'ଣ ରହେ ନା ଆମର ଫିଜିଓଗ୍ରାଫିକ୍ ଡିଭିଜନ ଯେଉଁଟା ରହିଲା ତା ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ଆମର ଫିଜିଓଗ୍ରାଫି ଡିଭିଜନ ଆମର ମେନଲି ଛଅଟି ଫିଜିଓଗ୍ରାଫି ଡିଭିଜନ ରହିଛି। ଓକେ, ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। The first one is called the Himalayan mountains, second the northern plains, then the peninsula plate, then the Indian desert, then the coastal plains and the last one is the island. Okay, ତ ଆମେ ଗୋଟି ଗୋଟି କରି ଡିସ୍କସ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓଟିର ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା। ଏବଂ ଆପଣ ଯଦି ଅଦର କ୍ଲାସେସ୍ କୌଣସି ଟପିକ୍ରେ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଠି ମଧ୍ୟ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଦ ହିମାଳୟନ ମାଉଣ୍ଟେନ୍ସରୁ। ଓକେ, ତ ଦେଖିପାରୁଥିବେ ଏଠି ଦ ହିମାଳୟନ ମାଉଣ୍ଟେନ୍ସରେ କ'ଣ କ'ଣ ପଏଣ୍ଟ ଦେଲା। The Himalayas are young fold mountains which are the loftiest and one of the most rugged mountain barrier of the world. Okay, ତ ଆମର ହିମାଳୟନ ମାଉଣ୍ଟେନଟା ଆମର ୱାର୍ଲଡ ଯେତେ ମାଉଣ୍ଟେନ୍ ଅଛି ସେ ଭିତରେ ଆମର କ'ଣ ନା ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍ସ ଆକାରରେ ଗଣା। ଓକେ, ତ next point, the Himalayas are 2400 kilometer long, 400 kilometer to 150 kilometer wide from Kashmir to Arunachal Pradesh. Okay, ତ ଆମର ହିମାଳୟନ ମାଉଣ୍ଟେନ୍ ଯେଉଁ ରହିଲା ତାର କେତେ ଲମ୍ବା ଆମର ନା ଆମର 2400 ବା 2400 କିଲୋମିଟର ଲମ୍ବା ଏବଂ 400 କିଲୋମିଟରରୁ 150 କିଲୋମିଟର ଚଉଡ଼ା, ଯାହାକି କାଶ୍ମୀର ଅରୁଣାଚଳ ପ୍ରଦେଶରୁ ପର୍ଯ୍ୟନ୍ତ ବିସ୍ତୃତ। Okay, the Himalayas have three parallel range in the longitudinal extent, namely. Okay, ତ ଆମର ହିମାଳୟାଜର ତିନିଟା ପାରାଲାଲ ରେଞ୍ଜ ରହିଛି। ଓକେ, ତ ରେଞ୍ଜ ବିଷୟରେ ଆମର ଏକ୍ଜାମରେ ଆସେ, ତ ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା।
ଆମର ଯେଉଁଟା ଗ୍ରେଟ୍ ରହିଲା ବା ଆମର ଇନର ହିମାଳୟ ଯେଉଁଟା, ତାକୁ ଆମେ କୁହାଯାଏ ହିମାଦ୍ରି। ନମ୍ବର 2ରେ ଯେଉଁଟା ମିଡ଼ିଲ୍ ହିମାଳୟ, ତାକୁ କୁହାଯାଏ ହିମାଚଳ, ଆଉ ଆଉଟର ହିମାଳୟ କୁହାଯାଏ ଶିବାଲିକ। ଓକେ, ତ ଆମର ଏଠି ତିନିଟା ଜିନିଷ ରହିଲା ଯେଉଁଟାକି ଆମର ପାରାଲାଲ ରେଞ୍ଜ ରହିଲା। ଦ ଫାର୍ଷ୍ଟ ୱାନ୍ ଆମର ରହିଲା ହିମାଦ୍ରି, ଯେଉଁଟା ଟପ୍ରେ। ସେକେଣ୍ଡରେ ଆମର ରହିଲା ହିମାଚଳ, ଯେଉଁଟା ମିଡ଼ିଲରେ, ଆଉ ଥାର୍ଡ଼ରେ ଯେଉଁଟା ଆଉଟର ହିମାଳୟ, ତାକୁ କୁହାଯାଏ ଶିବାଲିକ। ଓକେ, ତ ଆମର ପ୍ରିଭିୟସ୍ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା ଆମର ଆଉଟର ହିମାଳୟକୁ କ'ଣ କୁହାଯାଏ? ତ ଆମର ଆଉଟର ହିମାଳୟକୁ ଶିବାଲିକ ମଧ୍ୟ କୁହାଯାଏ। ଓକେ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟକୁ କଭର କରିବା। The Himalayas can be divided into four section. ଯଦି ଆମର କୋଶ୍ଚିନ୍ ଆସିଲା ହିମାଳୟ କେତେ ଭାଗରେ ବିଭକ୍ତ କରାଯାଇଛି, କେତେଟା ସେକ୍ସନରେ, ତ ଆମର ଚାରିଟା ସେକ୍ସନ ବିଭକ୍ତ କରାଯାଇଛି। ଫାର୍ଷ୍ଟ ସେକ୍ସନକୁ ଆମେ କହୁ ପଞ୍ଜାବ ହିମାଳୟ, ଯେଉଁଟାକି ଇନ୍ଦୁସ ଆଉ ସତଲେଜ ମଧ୍ୟ ରହେ। ସେକେଣ୍ଡଟା ଆମର ହେଉଛି କୁମାୟୁନ ହିମାଳୟ, ଯେଉଁଟାକି ଆମର ସତଲୁଜ ଆଉ କାଲି ମଧ୍ୟ ରହେ। ନମ୍ବର 3 ହେଲା ଆମର ନେପାଳ ହିମାଳୟସ, ଯେଉଁଟାକି କାଲି ଆଉ ତିସ୍ତା ଭିତରେ ରହେ। ଆଉ ନମ୍ବର 4 ହେଲା ଆମର ଆସାମ ହିମାଳୟସ ବା ଯାହାକୁ ଇଷ୍ଟର୍ଣ୍ଣ ହିମାଳୟ ମଧ୍ୟ କୁହାଯାଏ, ଯେଉଁଟାକି ଆମର ତିସ୍ତା ଆଉ ଦିବାଙ୍ଗ ଭିତରେ ରହିଲା। ଓକେ ଫ୍ରେଣ୍ଡସ୍, I Hope କି ଆପଣଙ୍କର ହିମାଳୟ ମାଉଣ୍ଟେନ୍ସ ବିଷୟରେ ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଓକେ, ତ ଚାଲନ୍ତୁ ନେକ୍ସଟ ଯିବା ଆମେ ଦ ନର୍ଦର୍ନ ପ୍ଲେନ୍ସ ଉପରେ। ଓକେ, ତ ଷ୍ଟାର୍ଟ କରିବା ଦ ନର୍ଦର୍ନ ପ୍ଲେନ୍ସ ଉପରେ। The northern plains spread over an area of 7 lakh square kilometer and 240 kilometer long and 240 kilometer to 320 kilometer broad. ତ ଆମର ନର୍ଦର୍ନ ପ୍ଲେନ୍ସ ରହିଲା ଆମର 7 ଲାଖ ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ସ୍ପ୍ରେଡ୍ ରହିଛି। ଓକେ, କି ଆମର ନର୍ଦର୍ନ ପ୍ଲେନ୍ସ। ଓକେ, ତା ସହିତ ଆମର 240 କିଲୋମିଟର ଆମର ଲଙ୍ଗ ଆଉ 240ରୁ 320 କିଲୋମିଟର ଆମର broad. Okay. The rivers that flow to the plains from the mountains are involved in depositional work. ତ ଆମର ଯେଉଁ ରିଭର ଗୁଡ଼ାକ ପ୍ଲେନ୍ସରେ ଆମର ବହୁଛି, ସେଗୁଡ଼ିକ ଆମର ଡିପୋଜିସନାଲ ୱାର୍କ କାମ କରୁଛି। Okay. Number 3, differences in relief causes the northern plains have four regions. Okay, ତ ଆମର ହିମାଳୟ ରିଜିଅନ୍ ପରି ଆମର ନର୍ଦର୍ନ ପ୍ଲେନ୍ସ ମଧ୍ୟ ଚାରି ଭାଗରେ ରିଜିଅନ୍, ଚାରିଟା ରିଜିଅନ୍ ରହିଛି। ଦେଖନ୍ତୁ, ଫାର୍ଷ୍ଟ ରିଜିଅନ୍କୁ ଆମେ କହୁ ଭାବର, ସେକେଣ୍ଡଟା ଆମର ହେଲା ତେରାଇ, ନମ୍ବର 3 ହେଲା ଆମର ବାଙ୍ଗର, ଆଉ ନମ୍ବର 4 ହେଲା ଆମର ଖଦଡ଼। ଓକେ, ତ ନର୍ଦର୍ନ ପ୍ଲେନ୍ସର ତାହେଲେ ଡିସ୍କଭର କରିବା। ଦ ଭାବର କହିଲେ କ'ଣ? The lying at the foot of Shivalik, a narrow 8 to 16 kilometer wide belt of pebbles. ତ ଆମର ଶିବାଲିକର ଆରମ୍ଭ ହେଇଛି ଆଉ ନ୍ୟାରୋ ହେଇକି ପେବଲ୍ସରେ 8ରୁ 16 କିଲୋମିଟର ବ୍ୟାପ୍ତ, ତାକୁ କୁହାଯାଏ ଆମର ଭାବର। ଦେନ୍ ଆସିବ ଆମର ତରାଇ। ଓକେ, ତ ତରାଇ ଆମର ନେକ୍ସଟ, ଭାବର ନେକ୍ସଟ ଆମର ତରାଇ ରହିଛି, ଯେଉଁଟାକି ୱେଟ୍ ଆଉ ମାର୍ସି ଏରିଆ, ଯେଉଁଠି ଆମର ୱାଇଲ୍ଡ ଲାଇଫ୍ ଆଉ ଫରେଷ୍ଟ ଦେଖାଯାଏ ତରାଇରେ। Next, Bangar, older alluvium plains which rises above the level of the flood plains. Okay, ତ ଆମର flood plains ର above ରେ ଥାଏ ଆମର ବାଙ୍ଗର। ଦେନ୍ ଆସିବ ଖଦଡ଼, ଯୋଉଟା କି young alluvium of the flood plains. Okay friends, ଆମର ଚାରିଟା ଡିଭିଜନ ହେଇଛି ଏଟାକୁ ଆମର ନର୍ଦର୍ନ ପ୍ଲେନ୍ସକୁ ଭାବର, ତରାଇ, ବାଙ୍ଗର ଆଣ୍ଡ ଖଦଡ଼। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଆମେ ଚାଲନ୍ତୁ ନେକ୍ସଟକୁ ଡିସ୍କଭର କରିବା। ନେକ୍ସଟ ଆମର ରହିଲା ଦି ପେନିନସୁଲାର ପ୍ଲେଟ୍। ଓକେ, ତ ଦି ପେନିନସୁଲାର ପ୍ଲେଟ୍କୁ ଡିସ୍କଭର କରିବା। The peninsular plate is a tableland formed due to the breaking and drifting of the Gondwana land. ତ ଆମର ଗଣ୍ଡୱାନା ଲ୍ୟାଣ୍ଡ କଥା କୁହାଯାଉ, ଯେଉଁଠି ଆମର ମାନେ ଫାର୍ଷ୍ଟ କି ଆର୍ଥର କ୍ରିଏସନକୁ ଆମେ ପଳେଇବା। ଓକେ, ତ ସେଠି ଆମର ଯେଉଁ ଥିଲା ଗଣ୍ଡୱାନା ଲ୍ୟାଣ୍ଡ ଆମର ଥିଲା। ଓକେ, ତ ଏଇଟା ଆମର ସେଇଠୁ ଫର୍ମ ହେଇଛି ବୋଲି ଜଣାପଡ଼ିଥାଏ। The plate consists of two broad divisions, namely Central Highlands and the Deccan Plateau. Okay, ତ ଆମର ଏଟା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଗୋଟେ ଆଉ ଗୋଟେ ଡେକାନ ପ୍ଲେଟ୍ ମଧ୍ୟ କୁହାଯାଏ। Okay, the eastward extension of peninsular plate are locally known as Bundelkhand and Baghelkhand. ତ ଆମର ଏଠି କୋଶ୍ଚିନ୍ ଆସିପାରେ ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ ବିଷୟରେ। ଓକେ, ତ ଆମର ଇଷ୍ଟୱାର୍ଡ ଏକ୍ସଟେନସନ୍ ଯେଉଁଟା ହେଇଛି, ଆମର ପୂର୍ବ ଆଡ଼େ ଏକ୍ସଟେଣ୍ଡ ହେଇଛି, ତାକୁ ଆମର ବୁନ୍ଦେଲଖଣ୍ଡ ଆଉ ବାଘେଲଖଣ୍ଡ ବୋଲି ଜଣାପଡ଼େ। The Chota Nagpur plate marks the feature further eastward extension drained by the Damodar River. ତ ଆମର ଦାମୋଦର ରିଭର ବାଇ ଡ୍ରେନ୍ଡ ହେଇଛି, ଆମର ଏକ୍ସଟେନସନ୍ ରହିଛି। ଓକେ, ତ ନେକ୍ସଟ ପଏଣ୍ଟ ହେଲା ଆମର the Deccan plate, a triangular mass lies to the south of the river Narmada. ତ ଆମର ଡେକାନ ପ୍ଲେଟ୍ ଯେଉଁଟା ରହିଲା, ଆମର ନର୍ମଦା ନଦୀର ସାଉଥରେ ବା ଦକ୍ଷିଣ ଭାଗରେ ଏଟାକୁ ଆମକୁ ଦେଖାଯାଏ। ଓକେ, ତ ନେକ୍ସଟ ରହିଲା ଆମ the Western Ghat are higher than Eastern Ghat. ଆମର କୋଶ୍ଚିନ୍ ଆସିବ ଇଷ୍ଟର୍ନ ଘାଟ ୱେଷ୍ଟର୍ନ ଘାଟ ଭିତରୁ ହାୟର କିଏ? ତ ଆମର ୱେଷ୍ଟର୍ନ ଘାଟଟା ଆମର ଇଷ୍ଟର୍ନ ଘାଟଠାରୁ ହାୟର। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ନେକ୍ସଟ ଆମେ ଯିବା ଦ ଇଣ୍ଡିଆନ୍ ଡେଜର୍ଟ ବିଷୟରେ ଡିସ୍କସ୍ କରିବା।
ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଇଣ୍ଡିଆନ୍ ଡେଜର୍ଟର ଫାର୍ଷ୍ଟ ପଏଣ୍ଟ ଦେଲା, the undulating sandy plains covered with sand dunes towards the western margin of the Aravalli Hill is the Indian desert. ତ ଆମର ଇଣ୍ଡିଆନ୍ ଡେଜର୍ଟ କୋଉଠୁ କୋଉ ଯାକ ରହିଛି କି ଆମର western margin of the Aravalli ହିଲ୍ରୁ ଆମର ଇଣ୍ଡିଆନ୍ ଡେଜର୍ଟ ଷ୍ଟାର୍ଟ ହେଇଛି। Okay, the crescent shape dunes called barchans cover large part of the Indian deserts. Okay, ତ ଆମର କ୍ରେଜେଣ୍ଟ ସେପ୍ ଆମର ଯେଉଁ ରହିଲା ଡ୍ୟୁନ୍ସ ମାନଙ୍କର, ତାକୁ ଆମେ ବାର୍କାନ କଭର କହୁ, ଯାହାକି ଇଣ୍ଡିଆନ୍ ଡେଜର୍ଟରେ ରହିଛି। Okay, Luni is the only large river in the region. ତ ଆମର ଏଠି ଲାର୍ଜ ରିଭର କହିଲେ ଲୁନି ବୋଲି ଗୋଟେ ନଦୀ, ତ ଆମର ଏଠି ପଡ଼ିପାରେ କୋଶ୍ଚିନ୍ରେ। ଓକେ, ତ ଲୁନି ନଦୀ ଆମର ରହିଲା ଆମର ଲାର୍ଜ ରିଭର ଇଣ୍ଡିଆନ୍ ଡେଜର୍ଟର। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଡିସ୍କସ୍ କରିବା ଦି କୋଷ୍ଟାଲ ପ୍ଲେନ୍ସ ଉପରେ। Okay, the coastal plains, the narrow coastal strips flanks the peninsular plates. Okay, ତ ଆମର କୋଷ୍ଟାଲ ପ୍ଲେନ୍ଟା ଆମର ପେନିନସୁଲାର ପ୍ଲେଟ୍ରୁ ଷ୍ଟାର୍ଟ ହେଇଛି। Okay, on the west of the coastal strips are divided into Konkan, ଯୋଉଟାକି ଆମର Mumbai to Goa, and Konkan plains and the Malabar coast from northern to southern part. Okay, ତ ଆମର ୱେଷ୍ଟ ଅଫ୍ କୋଷ୍ଟାଲ ଷ୍ଟ୍ରିପ୍ସଟା ଆମର ଡିଭାଇଡ୍ ହେଇଛି କୋଉଠୁ ନା କୋଙ୍କଣ ଆଉ କଙ୍କଣ ପ୍ଲେନ୍ ଟୁ, ଯୋଉଟାକି ଆମର ମାଲବାର କୋଷ୍ଟ to northern to southern part ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। On the east of the coastal strip is divided into northern Circars and the Coromandel coast from northern to southern part. Okay, ତ ଆମର ଏଠି କରମଣ୍ଡଳ କୋଷ୍ଟରୁ ଏକ୍ଜାମ୍ ଆସେ। ଓକେ, ତ on the east of the coastal strip, ଆମର କୋଷ୍ଟାଲ ଷ୍ଟ୍ରିପ୍ର ଇଷ୍ଟରେ ଆମର ଦୁଇଟା ଡିଭାଇଡ୍ ହେଇଛି, ଗୋଟେ ହେଉଛି ନର୍ଦର୍ନ ସର୍କାର୍ସ ଆଉ ଗୋଟେ ହେଉଛି ଆମର କରମଣ୍ଡଳ କୋଷ୍ଟ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆମେ ଯିବା ଆମର ଲାଷ୍ଟକୁ, ଯେଉଁଟାକି ହେଲା ଦି ଆଇଲ୍ୟାଣ୍ଡ ଉପରେ। The Lakshadweep island group in the Arabian Sea is close to Kerala. ତ ଆମର କେରଳାର କ୍ଲୋଜ୍ରେ ରହିଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ, ଯେଉଁଟାକି ଆରବିଆନ୍ ସିରେ ଉପସ୍ଥିତ। The Lakshadweep island were formerly known as Laccadive, Minicoy and Amindivi. ତ ଆମର ଲାକ୍ଷାଦ୍ୱୀପ ଯେଉଁ ଆଇଲ୍ୟାଣ୍ଡ ରହିଲା, ତାର ପୂର୍ବ ନେମ୍ ଗୁଡ଼ା ଦେଖିପାରୁଥିବେ, ଲାକାଡିଭ୍, ମିନିକୟ ଆଉ ଆମିନଡିଭ୍। ଓକେ, ତ ଆମର ଏଠି ଏକ୍ଜାମରେ ମଧ୍ୟ କୋଶ୍ଚିନ୍ ଆସିପାରେ ଏଇ related. Next, the Andaman and Nicobar Island are an elongated chain of island located in the Bay of Bengal. ତ ଆମର ବେ ଅଫ୍ ବେଙ୍ଗଲରେ ଦେଖାଯାଏ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ଓକେ, ଆଉ ଆମର ଆରବିଆନ୍ ସିରେ ଦେଖାଯାଏ ଲାକ୍ଷାଦ୍ୱୀପ। ତ ଏଠି କୋଶ୍ଚିନ୍ରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଆମର ଆରବିଆନ୍ ସିରେ ଲାକ୍ଷାଦ୍ୱୀପ ଦେଖାଯାଏ ଆଉ ଆଣ୍ଡାମାନ ନିକୋବର ଦେଖାଯାଏ ଆମର ବେ ଅଫ୍ ବେଙ୍ଗଲ। The Andaman Nicobar Island are elevated portion of the submarine mountain. ତ ଆମର ସବମେରାଇନ୍ ମାଉଣ୍ଟେନ୍ରେ ଇଭାଲୁଏଟେଡ୍ ହେଇଛି କିଏ ନା ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟାକୁ ଏଇଥିରେ ମୁଁ ବନ୍ଦ କରୁଛି। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆମର ନେକ୍ସଟ ସେକ୍ସନ୍ ଉପରେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଓକେ, ତ ଆପଣମାନେ ଯଦି ଅଦର କୌଣସି ଟପିକ୍ ରିଲେଟେଡ଼ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର କ୍ଲାସ୍ ହେଉ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ବିଦାୟ ଦେଉଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।